କିଭଳି ଭାବରେ 24 ବର୍ଷର ସରକାର ସମୟରେ କରିଥିବା ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଦୁଇ ଜଣ ମହିଳା ବିଧାୟିକା ଏଭଳି ଚିହିଁକି ଥିବାର ଚିତ୍ର ସାମ୍ନାକୁ ଆସୁଛି। କାହିଁକିନା ଚିହିଁକିଛନ୍ତି ପ୍ରମିଳା ମଲ୍ଲିକ। ସରକାରଙ୍କ ସପକ୍ଷରେ କହିବାରୁ ଉତ୍ତେଜିତ ହୋଇଛନ୍ତି ପ୍ରମିଳା। 24 ବର୍ଷର ଦୋଷ ଘୋଡ଼ାଇବା ପାଇଁ ପ୍ରମିଳାଙ୍କର ଗୋଟିଏ ପ୍ରକାର ଚେଷ୍ଟା ରହିଥିଲା। କେହି ଜଣେ ପ୍ରଶ୍ନ କରିବାରୁ ସେ ରାଗି ଯାଇଥିଲେ ଏବଂ ପ୍ରମିଳାଙ୍କ ସମେତ ଯାଜପୁର ବିଧାୟିକା ସୁଜାତା ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ ଏବଂ କିଭଳି ଭାବରେ ଚିହିଁକିଥିଲେ ସେ ନେଇ ମଧ୍ୟ ସିଧାସଳଖ ଚିତ୍ର ଦେଖିବାକୁ ମିଳୁଛି।
କାଟି ଦଉଛ ଧାନ, ଚାଷୀଙ୍କଠୁ 10 କେଜି କାଟି ଦଉଛ, ଅଖା ବାବଦରେ 8 7 କେଜି କାଟି ଦଉଛ। ନାଜ ମାଡୁନି ଆଉ କହୁଛ କଥା ଅଲଜ୍ଜା।
ସେ ରଙ୍ଗ ବଦଳେଇ ବଦଳେଇ ତାଙ୍କ ଦେହ ଗଲାଣି, 2 ବର୍ଷ ହେଲା ତାଙ୍କ ଜୀବନ ପଳେଇଲାଣି।
ସେ କହିଲା କେହି କିଛି କହିବନି, ଆମେ କହିଦେଇ ପଳେଇବୁ।
ସେ ବଡ ବଡ କଥା କହିବେ।
24 ବର୍ଷ ଯାଉଛି।
କେବଳ ନାଁ ରଙ୍ଗରେ 2 ବର୍ଷ ହେଲା ମିଛରେ ଚାଲିଛ।
ସେଇ 24 ବର୍ଷ ବାଜା ବଜାଇ ତମେ ଯିବ, ତମେ କିଛି କରିପାରୁନା।
ଆରେ ତାଙ୍କ ସରକାର 2 ବର୍ଷ ହେଲା ଚାଲିଛି, କେବଳ ରଙ୍ଗ ଆଉ ନାଁରେ ବଦଳେଇ ବଦଳେଇ ମିଛ କହି କହି ଚାଲିଛି। ସାମ୍ନାକୁ ଆସି ପଚାରୁ କୋଉ ଆନ୍ସରଟା ତାର ଦରକାର, ଆମେ କହିଦେବୁ। ଅଭଦ୍ରଙ୍କ ଭଳିଆ କାହିଁ ହଉଛି?
ସେ ଭାବିଲା ଇଏ ମାଇକିନା କିଛି କହିବେନି, ଆଉ ସେ ଭାବିଲା ମାଇକିନା ଲୋକ କହିଦେଇ ପଳେଇବୁ, କିଛି କହିବେନି। ସେ କହିଲେ ଆମେ ପୁରୁଷ ଲୋକ କହିଦେଇକି ପଳେଇବୁ, ଆଉ ଆସୁନ ଆମ ସାମ୍ନାକୁ କହିବୁ। ନାଟକ କରୁଛ, କିଛି କରିପାରୁନା, ମଲା କପଡା ନଉଟେଇ ପାରୁନା, କହୁଛ ବାଘ ସାଙ୍ଗରେ ଲଢିବ। ହଁ, ଧାନ କାଟୁଛ 10 କେଜି ଲେଖା ଚାଷୀଙ୍କର, ଚଟକ ଦେଖାଉଛ ଏଠି ଆସିକି। ସେ 24 ବର୍ଷ ଗୁଣ ଗାଇବ ନା ଆଉ କିଛି କରିପାରିବ? କଣ କଲ ଦେଖିବା, ଚାଷୀଙ୍କ ସମସ୍ୟା ସମାଧାନ କଲ ଦେଖିବା। 10 କେଜି 7 କେଜି ଲେଖା କାଟୁଛ, ନାଜ ନାହିଁ ଏଠିକି ଆସିଛ, ନାଜ ନାହିଁ। ଆଉ କିଏ ହଉଛ ଆସିକି ଏଠି? ଆଉ କମେଣ୍ଟ କରୁଛ ଆସିକି ଏଠି? ତମେ କଣ ବୋଲି ଭାବୁଛ କି? ଆମେ ସ୍ତ୍ରୀ ଲୋକ ସବୁ ପାଟି ବନ୍ଦ କରି ରଖୁ, ତମେ କହିଦେଇ ପଳେଇବ। କାରଣ ତ ଗୁଣ କରୁଛ, ଦଳ କଥା ଦେଖାଉଛ ଏଠି।
କିଏ ସେ
କି ଦଳ କଥା ଦେଖାଉଛ?
ଯିଏ କହିଲେ ସେ ପଳେଇଲା କାହିଁକି?
ଦଳ ଅଛି ସରକାରରେ। 10 କେଜି ଲେଖା କାଟୁଛ ଚାଷୀଙ୍କର, ତାକୁ ବନ୍ଦ କର।
ସାମ୍ନାକୁ ଆସି ମ୍ୟାଡାମ, ସେ ସାମ୍ନାକୁ ଆସି କୋଉ
କିଏ କହିଲା? କିଏ କହିଲା ଆସିକି ଆଗକୁ?
ଡାକିଲ? ସେ କିଏ ଡାକିଲ?
କିଏ 24 ବର୍ଷ କହିଲା? କୋଉ କିଏ କହିଲା?
କିଏ ଡାକିଲ?
ଡାକ, କିଏ କହିଲା ଡାକବେ।
ଡାକିଲ, କିଏ କହିଲା? ସେ କେବେଠାରୁ କଣ ରାଜନୀତିଟା କରୁଛି, ତା ରାଜନୀତିଟା ଏଠି ଆସି କୋଉ କଣ ଜାଣିଛି, 24 ବର୍ଷ ଭିତରେ କଣ ଜାଣିଛି ଆଉ ବର୍ତ୍ତମାନ 2 ବର୍ଷ ଭିତରେ କଣ ଜାଣିଛି, ଏଠି ଟିକେ ପ୍ରଶ୍ନଟା କରୁନି ସେ।
10 କେଜି ଲେଖା ଚାଷୀଙ୍କ ଧାନ କାଟି ଦଉଛ, ଅଖା ଦେଇପାରୁନା ଚାଷୀଙ୍କୁ, ଚଟକ ମାରୁଛ ଏଠି, କମେଣ୍ଟ ପାସ୍ କରିବାକୁ ଆଇଛ।
ଡାକିଦିଅ, ସେ ପ୍ରଶ୍ନ ଉତ୍ତର ଦବାକୁ ଆମେ ଏଠି ପ୍ରସ୍ତୁତ ଅଛୁ। 24 ବର୍ଷର ଆନ୍ସର ଦବାକୁ ଆମେ ଅଛୁ, ଡାକି ଦିଅନ୍ତୁ ତାକୁ।
ତମେ ସରକାରୀ ଦଳ ସରକାର କାଟି ଦଉଛ ଧାନ, ଚାଷୀଙ୍କଠୁ 10 କେଜି କାଟି ଦଉଛ, ଅଖା ବାବଦରେ 8 7 କେଜି କାଟି ଦଉଛ। ନାଜ ମାଡୁନି ଆଉ କହୁଛ କଥା ଅଲଜ୍ଜା।
ସେ ରଙ୍ଗ ବଦଳେଇ ବଦଳେଇ ତାଙ୍କ ଦେହ ଗଲାଣି, 2 ବର୍ଷ ହେଲା ତାଙ୍କ ଜୀବନ ପଳେଇଲାଣି।
ସେ କହିଲା କେହି କିଛି କହିବନି, ଆମେ କହିଦେଇ ପଳେଇବୁ।
ସେ ବଡ ବଡ କଥା କହିବେ।
24 ବର୍ଷ ଯାଉଛି।
କେବଳ ନାଁ ରଙ୍ଗରେ 2 ବର୍ଷ ହେଲା ମିଛରେ ଚାଲିଛ।
ସେଇ 24 ବର୍ଷ ବାଜା ବଜାଇ ତମେ ଯିବ, ତମେ କିଛି କରିପାରୁନା।
ଆରେ ତାଙ୍କ ସରକାର 2 ବର୍ଷ ହେଲା ଚାଲିଛି, କେବଳ ରଙ୍ଗ ଆଉ ନାଁରେ ବଦଳେଇ ବଦଳେଇ ମିଛ କହି କହି ଚାଲିଛି। ସାମ୍ନାକୁ ଆସି ପଚାରୁ କୋଉ ଆନ୍ସରଟା ତାର ଦରକାର, ଆମେ କହିଦେବୁ। ଅଭଦ୍ରଙ୍କ ଭଳିଆ କାହିଁ ହଉଛି?
ସେ ଭାବିଲା ଇଏ ମାଇକିନା କିଛି କହିବେନି, ଆଉ ସେ ଭାବିଲା ମାଇକିନା ଲୋକ କହିଦେଇ ପଳେଇବୁ, କିଛି କହିବେନି। ସେ କହିଲେ ଆମେ ପୁରୁଷ ଲୋକ କହିଦେଇ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପ୍ରତିନିଧି ବିରଜା ପାଣି ଯୋଡ଼ି ହୋଇଛନ୍ତି ସିଧାସଳଖ। ବିରଜା, ବର୍ତ୍ତମାନ ପ୍ରମିଳା ମଲ୍ଲିକ ଏବଂ ସୁଜାତା ସାହୁଙ୍କର ଗୋଟିଏ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ଭିଜୁଆଲରେ ସିଧାସଳଖ ଦେଖିବାକୁ ମିଳୁଛି ଯେ ପ୍ରମିଳା ମଲ୍ଲିକ ଗୋଟିଏ ପ୍ରଶ୍ନକୁ ନେଇ ଚିହିଁକି ଉଠିଛନ୍ତି ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏ ପୁରା ଘଟଣା ସେ ସମୟର କ'ଣ ରହିଥିଲା ଜାଣିବା ପାଇଁ ଚାହିଁବୁ।
ଦେଖିବେ ସୁଭସ୍ମିତା, ଶୁକ୍ରବାର ଦିନ ପ୍ରାୟ ରାତି ସନ୍ଧ୍ୟା 7ଟା ସମୟରେ ଯିଏ ଅଛନ୍ତି ଆମର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରିଭ୍ୟୁ ମିଟିଂ ନେବା ପାଇଁ ଯାଜପୁର ସର୍କିଟ ହାଉସକୁ ଆସିଥିଲେ, ଯୋଉଠିକି ଯୋଗାଣ ଧାନ କିଣା ବିକାର ଖବର ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନ ଅନ୍ୟାନ୍ୟ ତଦାରଖ କରିବା ସହିତ ଅନ୍ୟାନ୍ୟ ଖବର ନେବା ସହିତ ଏବଂ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି 3 ତାରିଖ ଦିନ ଯାଜପୁର ସହରକୁ ଆସୁଛନ୍ତି, ମା ବିରଜା ଦର୍ଶନ କରିବେ, ସେଇ ପରିପ୍ରେକ୍ଷୀରେ ଗୋଟେ ତାଙ୍କ ରିଭ୍ୟୁ ମିଟିଂ ଥିଲା। ସେଇ ରିଭ୍ୟୁ ମିଟିଂକୁ ଯାଇଥିଲେ ଯାଜପୁର ବିଧାୟିକା ଥିଲେ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ଥିଲେ ଏବଂ ସେଇ ସମୟରେ ସର୍କିଟ ହାଉସ ଭିତରେ କୋଉଠି ନା କୋଉଠି ବିଜେପି କର୍ମୀ ତାଙ୍କୁ କହିତେ ଯାହା ଜଣାଯାଉଛି ବିଜେପି କର୍ମୀ କହିଛନ୍ତି ଯେ ତମେ 24 ବର୍ଷ ମଧ୍ୟରେ କଣ କରୁଛ।
ତ କଣ କରିଛ 24 ବର୍ଷ ମଧ୍ୟରେ? ଏତିକି କଥାକୁ ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟିକା ଯାଜପୁର ବିଧାୟିକା ସୁଜାତା ସାହୁ ଚିହିଁକି ଉଠିଥିଲେ, ବେଶୀ ଚିହିଁକି ଉଠିଥିଲେ ପ୍ରମିଳା ମଲ୍ଲିକ। ଏବଂ ସିଏ କହିଥିଲେ ଯେ ଆମକୁ 24 ବର୍ଷ ନାଁ ଧରିକି ତମେ ଆଇଲ, ପୁଣି 24 ବର୍ଷ ନାଁ ଧରିକି ତମେ ସରକାର ଯିବ। ଖାଲି ସରକାର କଥା କହିନାହାନ୍ତି ଯେ ଆମେ 24 ବର୍ଷ କଣ କରୁଛୁ, ଏବଂ ହାରାମଜାଦା ଶବ୍ଦ ପ୍ରୟୋଗ କରୁଛନ୍ତି, ତୁ ତା ଶବ୍ଦ ପ୍ରୟୋଗ କରୁଛନ୍ତି ଏବଂ କହିଛନ୍ତି ତ ତମେ ତ 10 କେଜି ହଉଛି କଟନୀ ଛଟନି ମନା କରୁଛ, କଟନୀ ଛଟନି 10 କେଜି କାଟୁଛ, 7 କେଜି 8 କାଟୁଛ। ଏ କହିବା ସହିତ ଏବଂ ଏକଦମ ଉତ୍ତ୍ୟକ୍ତ ହେଇକି ଏ ଆସ ମୋ ଆଗକୁ ଆସ, କଣ ତମେ କହୁଛ, କି ସରକାର ଦଳ କହୁଛ, ଏମିତି କଥା ବି କହିଛନ୍ତି। ତ ଦେଖିବେ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ଦେଖିବେ ତାଙ୍କ ମନରେ କୋଉଟା କୋଉଠି ଆଘାତ ଲାଗିଛି ଏବଂ ତାଙ୍କର ଯୋଉ କୁକର୍ମ 24 ବର୍ଷ ମଧ୍ୟରେ ସିଏ ଯୋଉ କଲା କର୍ମ କରିଛନ୍ତି, ଯାହାକୁ ଯେତେବେଳେ ଜନତା ହୁଅନ୍ତୁ ବା ବିଜେପି କର୍ମୀ ହୁଅନ୍ତୁ, ସାଧାରଣ ଜନତା ପଚାରୁଛନ୍ତି, ସେତେବେଳେ ଚିହିଁକି ଉଠିଛନ୍ତି। ଖାଲି ବିଞ୍ଝାରପୁର ତାଙ୍କ ବିଞ୍ଝାର, ଯେହେତୁ ତାଙ୍କ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ କଣ ବିକାଶ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ କଣ ବିକାଶ ହେଲେ କଥା କହିଲେ ସବୁ ଚିହିଁକି ଉଠୁଛନ୍ତି। ସେଇଭଳି ତାଙ୍କୁ ସର୍କିଟ ହାଉସରେ ପଚାରିଛନ୍ତି ତମେ 24 ବର୍ଷରେ କଣ ବିକାଶ କରିଛ, ଏ ବିକାଶ ଯାହା କହିଛନ୍ତି ଚିହିଁକି ଉଠିଛନ୍ତି ଏବଂ ଯାହା ଭିଜୁଆଲ ଦେଖୁଥିବେ ସେଥିରେ ସେ ଅଭଦ୍ର ଭାଷା, ହାରାମଜାଦା ଶବ୍ଦ ମଧ୍ୟ ପ୍ରୟୋଗ କରୁଛନ୍ତି। ତେଣୁ ସାଧାରଣ ଜନତା ତ କ୍ୱେଶ୍ଚନ କରିବେ, ବିଜେପି କର୍ମୀ ବି କ୍ୱେଶ୍ଚନ କରିବେ ଯେ ତମର ବିକାଶ କଣ ଥିଲା, ଆମେ ବିକାଶ କଣ କରିଛୁ ବା ଚାଷୀମାନଙ୍କୁ ଆମେ 3100 ଟଙ୍କା ଦେଇଛୁ। ଏଇ କଥାକୁ ନେଇକି ପ୍ରମିଳା ପଚାରିଛନ୍ତି କି କହିଛନ୍ତି, ଚିହିଁକି ଉଠିଛନ୍ତି। ଶୁଭସ୍ମିତା।
ତେବେ ଖରାପ ଭାଷା ବ୍ୟବହାର କରିବା ଜଣେ ଜନପ୍ରତିନିଧି ଯିଏ ଜଣେ ବିଧାୟିକା ଭାବରେ ନିର୍ବାଚିତ ହୋଇସାରିଛନ୍ତି ତାଙ୍କ କ୍ଷେତ୍ରରେ ଏହା ନିଶ୍ଚିତ ଭାବରେ ଅଶୋଭନୀୟ ବୋଲି ବର୍ଣ୍ଣନା କରାଯାଇପାରିବ। କିନ୍ତୁ ଏନେଇ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ କ'ଣ ଆସୁଛି? କାହିଁକିନା ତାଙ୍କ ବିଧାୟିକା ଗଣମାଧ୍ୟମ ସାମ୍ନାରେ ବା ଗୋଟିଏ ଭିଡ଼ିଓରେ ଏଭଳି ଅଭଦ୍ର ବ୍ୟବହାର କରିବା ଏବଂ ନିଜର 24 ବର୍ଷ ସରକାରର ଦୋଷ ଦୁର୍ବଳତାକୁ ଘୋଡ଼ାଇବା ପାଇଁ ଏଭଳି ପ୍ରତିକ୍ରିୟା ରଖିବାକୁ ନେଇ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖିବେ ଯେତେବେଳେ ସିଏ କହିଛନ୍ତି ଏମିତି ଅଭଦ୍ର ଶବ୍ଦ ପ୍ରୟୋଗ କରୁଛନ୍ତି, ତ ସିଏ ବର୍ତ୍ତମାନ ତ ଖାଲି ବିଧାୟକ ନୁହଁ, ସେ ବି ମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବି ବହୁତ ବଡ ବଡ ପଦପଦବୀରେ ଅଭିଷିକ୍ତ ହେଇଛନ୍ତି ବିଜେଡି ସରକାର ସମୟରେ। ତ ତାଙ୍କର ଏଇଭଳି ଶବ୍ଦ ସିଏ ସବୁବେଳେ କୁହନ୍ତି, ସିଏ ଯେତେବେଳେ ଥିଲେ ଶାସକ ଦଳରେ କୌଣସି ବିରୋଧ ଯେତେବେଳେ ବିଜେପି ବା କଂଗ୍ରେସ ଯଦି କୌଣସି ଶବ୍ଦ ମାନେ ଇଏ ଶବ୍ଦ ପ୍ରୟୋଗ କରନ୍ତି, ଅପରାଧୀ ଶବ୍ଦ ହୁଅନ୍ତୁ ବା କୌଣସି ଅଶ୍ଳୀଳ ଶବ୍ଦ ପ୍ରୟୋଗ କରନ୍ତି, ସେତେବେଳେ ସିଏ କୁହନ୍ତି ଏ ଶବ୍ଦ ପ୍ରୟୋଗ କରିବା ଠିକ ନୁହଁ। କିନ୍ତୁ ଆଜି ଦେଖାଯାଉଛି ଯେତେବେଳେ ସିଏ ଶବ୍ଦ ହାରାମଜାଦା ଶବ୍ଦ, ଇଏ ଗୋଟେ ନିହାତି ଅତି ମୂଲ୍ୟ ମାନେ ଭିତ୍ତିହୀନ, ମାନେ ଯାହାକୁ ସାଧାରଣରେ ଏଇ ହାରାମଜାଦା ଶବ୍ଦକୁ ସମସ୍ତେ ଗ୍ରହଣ କରିପାରନ୍ତିନି। ତେଣୁ ସେତେବେଳେ ସେ ଶବ୍ଦ କହିଛନ୍ତି, ସେଠି ବି ଅନ୍ୟାନ୍ୟ କର୍ମୀମାନେ ଥିଲେ ଏବଂ ଯୋଉମାନେ ଆମେ ଦେଖୁଛୁ ଏ ଭିଜୁଆଲ ବାଜିଲା ପରେ ସାଧାରଣ ଲୋକ ବି ପ୍ରତିକ୍ରିୟା କରିଛନ୍ତି ଯେ ଏଭଳି ଶବ୍ଦ ତାଙ୍କଠୁ ଜଣେ ବରିଷ୍ଠ ବିଧାୟକ ସିଏ ଜଣେ ବରିଷ୍ଠ ବିଧାୟକ ଦୀର୍ଘ ଦିନ ହବ ସିଏ ବିଞ୍ଝାରପୁର ବିଧାୟିକା ପାଇଁ ନିର୍ବାଚିତ ହେଇ ଅଛନ୍ତି, ତ ତାଙ୍କ ପକ୍ଷେ ଏ ଶବ୍ଦ ଅଶୋଭନୀୟ, ଏ ଶବ୍ଦ ବ୍ୟବହାର କରିବା ଏଟା ଠିକ ନୁହଁ ସାଧାରଣରେ ପ୍ରକାଶ ପାଉଛି।
ନିହାତି ଆପଣ ଦେଖୁଥିଲେ ଚିତ୍ର କିଭଳି ଭାବରେ ଚିହିଁକିଛନ୍ତି ପ୍ରମିଳା ମଲ୍ଲିକ। ସିଧାସଳଖ କହିଛନ୍ତି ଯେ କିଏ ଏଭଳି କଥା କହିଛି ମୋ ସାମ୍ନାକୁ ଆସୁ, ମୁଁ ଅନେକ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ମୋର ଉତ୍ତର ରଖିପାରିବ। ଏବଂ କେବଳ ଏତିକି ନୁହେଁ, ପ୍ରମିଳା ମଲ୍ଲିକଙ୍କ ସହିତ ସୁଜାତା ସାହୁ ମଧ୍ୟ ରହିଛନ୍ତି, ପ୍ରଥମ ଥରର ବିଧାୟିକା। ସେ ମଧ୍ୟ କହିଛନ୍ତି ଯେ ବିଜେପିର ଯିଏ କର୍ମୀ ଜଣକ ଏଭଳି ପ୍ରଶ୍ନ କରିଛନ୍ତି, କେତେ ଦିନର ରାଜନୀତିକୁ ସେ ଦେଖିଛନ୍ତି ପାଖରୁ, ସାମ୍ନାକୁ ଆସନ୍ତୁ, ତାଙ୍କ ରାଜନୀତି ଭଲ ଭାବରେ ଆମେ ପରଖିବୁ ବୋଲି ଏଭଳି ପ୍ରତିକ୍ରିୟାରେ ମଧ୍ୟ ନିଜର ମତ ରଖିଛନ୍ତି। ତେବେ କହିପାରିବା ଯେ ଯେତେବେଳେ ଧାନ ସଂଗ୍ରହକୁ ନେଇ କୌଣସି ପ୍ରସଙ୍ଗ ଆସୁଛି, ଅନେକ ବିଜେପି ନେତାଙ୍କ ସହିତ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସେ ଯେ ପୂର୍ବରୁ ଏମଏସପି 100 ଟଙ୍କା ବୃଦ୍ଧି କରିବା ପାଇଁ ସରକାର ଘୋଷଣା କରିଥିଲେ, ଷ୍ଟେଜ ଶୋ ବା ଷ୍ଟେଜ କାର୍ଯ୍ୟକ୍ରମ ଗୁଡ଼ିକରେ ମଧ୍ୟ ନିଜର ପ୍ରତିକ୍ରିୟାରେ କହିଥିଲେ, ସଭା ସମ୍ମିଳନୀରେ କହିଥିଲେ, କିନ୍ତୁ ତାହା ପୂରଣ କରାଯାଇ ପାରିନଥିଲା। ହଠାତ୍ ଯେତେବେଳେ ଧାନ ପ୍ରସଙ୍ଗକୁ ନେଇ ବା ଏମଏସପି ବୃଦ୍ଧି ପ୍ରସଙ୍ଗକୁ ନେଇ ସରକାରକୁ ଆସିଛି ବିଜେପି, ଏହା କେଉଁଠି ନା କେଉଁଠି ସରକାର ପରିବର୍ତ୍ତନ ହେବା ପରେ ଏଭଳି ପ୍ରତିଫଳନ ବା ଏଭଳି ଚିହିଁକିବା ବୋଲି କହିପାରିବା?
ହଁ, ଦେଖିବେ ଶୁଭସ୍ମିତା, ଏଇ ଯୋଉ ଯେତେବେଳେ ପ୍ରମିଳା ମଲ୍ଲିକ କହୁଛନ୍ତି ଧାନ କିଣାର ଯେ ତମେ କଟନୀ ଛଟନି କରୁଛ, ଦୁର୍ନୀତି କରୁଛ, କିନ୍ତୁ ଆମେ ଯଦି ବିଧାୟିକାଙ୍କର ଦେଖିବା, ବିଜେଡି ସରକାର ସମୟରେ ସେ ଭତ୍ତା ଦୁର୍ନୀତି ରାଜ୍ୟରେ ଗୋଟେ ଚହଳ ସୃଷ୍ଟି କରିଥିଲା। ଭତ୍ତା ଦୁର୍ନୀତି 900 ପାଖାପାଖି 1000 ଲୋକଙ୍କର ଭତ୍ତା ହଡପ ହବା ଇଏ ଗୋଟେ ଚହଳ ସୃଷ୍ଟି କରିଥିଲା। ଖାଲି ଭତ୍ତା ଦୁର୍ନୀତି ବିଞ୍ଝାରପୁର ହେଇନି, ବିଞ୍ଝାରପୁର ବିଭିନ୍ନ ରୋଡ ଦୁର୍ନୀତି ଆରମ୍ଭ କରି ଆବାସ ଦୁର୍ନୀତି, ଆବାସ ହଡପ ଦୁର୍ନୀତି, ଗୁହାଳ ଦୁର୍ନୀତି, ବିଭିନ୍ନ ମତ୍ସ୍ୟ ଯୋଉ ପୋଖରୀ ଦୁର୍ନୀତି, ବିଭିନ୍ନ ଦୁର୍ନୀତି ବିଧାୟିକା ଯୋଉ ଅଛନ୍ତି ବିଜେପି ତାଙ୍କ ବେଳେ ଦେଖାହେଇଛି। ତେଣୁ ଯେତେବେଳେ ସିଏ ଦୁର୍ନୀତି କଥା କହୁଛନ୍ତି ବା କଟନୀ ଛଟନୀ କଥା କହୁଛନ୍ତି, ତାଙ୍କ ଉପରେ ଯୋଉ ଦୁର୍ନୀତି ଘଟିଛି ସେ ଦୁର୍ନୀତିର ପର୍ଦ୍ଦାଫାଶ ହେଇପାରୁନି। ସେତେବେଳେ କୋଉଠି ନା କୋଉଠି ସେ ଦୁର୍ନୀତିକୁ ଚାପି ଦେଇଛନ୍ତି। ଯେତେବେଳେ ସରକାର ଥିଲେ, ଯେତେବେଳେ ସେ ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ, ସମସ୍ତ ଦୁର୍ନୀତି ସେ ଚାପିଛନ୍ତି। ତେଣୁ ସାଧାରଣ ଯେତେବେଳେ ବିଜେପି ସରକାର ପରିବର୍ତ୍ତନ ହେଇଛି, ତେଣୁ ଦୁର୍ନୀତି କଥା ଉଠେଇଲା ବେଳକୁ ସାଧାରଣ ହାସ୍ୟାସ୍ପଦ କରନ୍ତି। ଆଉ ଗୋଟେ କଥା ହଉଛି, ସିଏ ବିଜେପି ସରକାର କହିଥିଲା କଟନୀ ଛଟନୀ ହବ ନାହିଁ, ତ ମନ୍ତ୍ରୀ ବି କହୁଛନ୍ତି କଟନୀ ଛଟନୀ ହବ ନାହିଁ, କିନ୍ତୁ ମିଲର ମାନେ ଯେ ଯୋଉ ତାଙ୍କର ଏଇ ସବୁବେଳେ ସବୁ ଧାନ ଯେ ଏଫକ୍ୟୁ ମାନ ଏକ ନମ୍ବର ମାନ ନୁହଁ। ତେଣୁ ବିଭିନ୍ନ ସମୟରେ ଅଲଗା ଧାନ ଆସିଲା ବେଳକୁ ସେ ମିଲର ମାନେ କୋଉଠି 5 କେଜି, କୋଉଠି 7 କେଜି କାଟୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଯୋଉ ମିଟିଂ ହେଇଥିଲା ବ୍ୟାସନଗରରେ, ସେଠି କୁହାଯାଇଥିଲା ଯେ 3% କଟନୀ ଛଟନୀ କାଟିବା ପାଇଁ, ଯାହା ପରେ ସୂଚନା ଅଛି। ତେଣୁ କଟନୀ ଛଟନୀ ନେଇ ଯୋଉ ବିଧାୟିକା କହୁଛନ୍ତି ଯେ ବିଜେପି ସରକାର ଦୁର୍ନୀତି କରିଛି, ତ ତାଙ୍କ ଦୁର୍ନୀତି ଲୋକ ତାଙ୍କ ସାମ୍ମୁଖକୁ ଆଣୁଛନ୍ତି, ସେତେବେଳେ ସେ ଚିହିଁକି ଉଠୁଛନ୍ତି।